ଭିନ୍ନକ୍ଷମ ଓ ରୋଗରେ ପୀଡ଼ିତ, ଘରେ ପଡ଼ିକି ରହୁଥିବା ଭତ୍ତାଧାରୀ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠେଇବାରେ ଅକ୍ଷମ। ନାମ ରସୁଲି ବକ୍ସ ସାହା, ବୟସ 82, ଗ୍ରାମ ଅଲାଲପୁର, ଥାନା ପୁରୁଣା ବଜାର, ୱାର୍ଡ ନମ୍ବର 24, ଜିଲ୍ଲା ଭଦ୍ରକ। ସରକାରୀ ଯୋଜନା ଅନୁସାରେ ଭତ୍ତା ବ୍ୟାଙ୍କ ଖାତାରେ ଟଙ୍କା ଆସୁଅଛି। ଯେହେତୁ ଏମାନେ ବୟସ ଲୋକ, ଆଧାର ଉଠାଣ ପାଇଁ ଟିପ୍ସ ଆସୁନାହିଁ। ବ୍ୟାଙ୍କ 4 କିଲୋମିଟର ଦୂରରେ ଥିବାରୁ ଯିବା ଆସିବା ଓ ଖାଇବା ଖର୍ଚ୍ଚରେ ଭତ୍ତା ମିଳିଥିବା ଟଙ୍କା ସବୁ ସରିଯାଏ। ଏହି ପ୍ରକାର ଅସୁବିଧାକୁ ନେଇ ଉକ୍ତ ଭତ୍ତାଧାରୀ ଚାହୁଁଛନ୍ତି ଯେ ବ୍ୟାଙ୍କ ଖାତାରେ ଟଙ୍କା ନ ଦେଇ ସରକାର ଏମାନଙ୍କୁ ହାତାହାତି ଟଙ୍କା ଦେବାର ବ୍ୟବସ୍ଥା କଲେ ଏମାନେ ସରକାରଙ୍କ ପ୍ରତି ଚିର ଉପକୃତ ରହିବେ।
ରସୁଲି ବକ୍ସ ଅଲି ଶାହ।
ଘର?
ଲାଲପୁର।
ୱାର୍ଡ ନମ୍ବର କେତେ?
24।
ये भत्ता मिलता है।
मुझको भत्ता मिले ही नहीं।
बैंक में मिलता।
बैंक में मिले, मैं चल सकता नहीं, मेरा आँख को मालूम है नहीं।
କ'ଣ ପ୍ରୋବ୍ଲେମ୍ ରହିଛି ଆପଣଙ୍କର?
ଆଖି ଦୋଷ।
ଏ ଆଖି ଦୋଷ, ଗୋଡ଼ ବି ଚାଲୁ ନାହିଁ।
ଅସୁବିଧା କ'ଣ ହେଉଛି? ପଇସା ଯେଉଁ ବ୍ୟାଙ୍କରେ ମିଳୁଛି, ଯାଇକି ନେଇପାରୁନାହାନ୍ତି ନା କ'ଣ?
ନା, ଯାଇପାରୁନାହିଁ।
ହଁ, କେମିତିଆ ଯିମି?
ବ୍ୟାଙ୍କ କେତେ ଦୂର ଅଛି?
ଓ କଚେରୀ में।
କଚେରୀ।
ଆଉ କାଉନସିଲର ଜଣେଇଥିଲ?
ହଁ।
ହଁ, ନେଇକି ଯାଇଛନ୍ତି।
କ'ଣ ଚାହୁଁଛନ୍ତି?
କାଗଜପତ୍ର ନେଇକି ଘରେ ମିଳିବ ଆସିକି।
ପଇସା ଯେମିତି ଘରେ ମିଳିବା ଦରକାର।
ହାତରେ।
ଏବେ କେତେ ପଇସା ମିଳୁଛି ଆପଣଙ୍କୁ?
700।
ଆଉ ସେଥିରେ ଆପଣ ଠିକ୍ ଠାକ୍ ଜୋତା ମ୍ୟାନେଜ ହେଉଛି?
କେମିତିକା ହବ? ଉର୍ଦ୍ଦ ତ ଖାଇପାରୁନାହିଁ ବା ଆଉ।
ଆଉ କ'ଣ ଚାହୁଁଛନ୍ତି, ପଇସା କିଛି ବଢ଼ିବା ପାଇଁ?
ହଁ।
ରେମ୍ ବକସ।
ଜୋରସେ।
ଜୋର କହ।
ଭୁଟୁ ଶାହ।
ଇଏ ଆପଣଙ୍କ କିଏ ହେବେ?
ବାପା।
କ'ଣ ସମସ୍ୟା ରହିଛି?
ତାଙ୍କ ଗୋଡ଼ ଫୋଡ଼ ଚାଲୁନି, ଘୁଷୁଡ଼ି ହେଉଛି, ଆଖି ଜଣା ପଡ଼ୁନି। ପଇସା ପାଇଁ ହଇରାଣ ହେଉଛି। ସେଠି ଯାଇକି ବ୍ୟାଙ୍କରୁ ନେଇକି ଆସିବି ଅଟୋ କରିକି, ଯେତେ ପଇସା ନେଇକି ଆସିବି, ସେଇ ଅଟୋ ବାଲା ନେଇ ନେଉଛି।
ତେଣୁ କ'ଣ ଚାହୁଁଛନ୍ତି?
ହାତରେ ଆସିକି ଦବ, ଯେମିତି ଦେଉଥିଲା ସେଇଭଳିଆ।
ଆପଣ କାଉନସିଲର ଜଣେଇଥିଲେ କି?
ଆଜ୍ଞା।
କ'ଣ କହିଲା?
ସେ କହିଲା, ମୁଁ ନେଇକି ଯାଉଛି, କାଗଜପତ୍ର ତୁମ ଆଧାର କାର୍ଡ଼ ସବୁ ଦିଅ, ମୁଁ ନେଇକି ଯିବି, ହାତରେ ଦେବ। କାଇଁ 2 ମାସ ହେଲାଣି।
ତେଣୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଇଠି ମିଳିବ, ହାତରେ ଯେମିତି ଦେଉଥିଲା ସେଇଭଳିଆ ଦେବ।
ମୁଁ ଶ୍ରୀ ନିତ୍ୟାନନ୍ଦ ସମାଜସେବୀ।
ସାର୍, ଏଇ ଯେଉଁ ଭତ୍ତାଧାରୀ ଅଛନ୍ତି, ଭିନ୍ନକ୍ଷମ ଓ ଯେତେ ରୋଗରେ ପଡ଼ିକି ରହିଛନ୍ତି ଘରେ, ସେମାନେ ବ୍ୟାଙ୍କ ଦ୍ୱାରା ଯେଉଁ ଟଙ୍କା ଆସୁଛି ସେ ମାସକୁ ମାସ ପାଇପାରୁନାହାନ୍ତି, ତାଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବି ଯେ ଯେଉଁ ଭିନ୍ନକ୍ଷମମାନେ ଘରେ ରହି ପଡ଼ି ରହିଛନ୍ତି, ସେମାନଙ୍କର କୌଣସି ଫିଙ୍ଗର ଦ୍ୱାରା ପଇସା ଉଠି ପାରୁନାହିଁ। ସେମାନଙ୍କ ଫିଙ୍ଗର ନଷ୍ଟ ହୋଇଗଲାଣି। ତେଣୁ ସେମାନେ ବ୍ୟାଙ୍କକୁ ଆସିଲା ବେଳେ ସେ ହେଉଛି କ'ଣ, ତାଙ୍କର ଯେତିକି ଟଙ୍କା ଆସୁଛି ସେତିକି ଟଙ୍କା ଗାଡ଼ି ଭଡ଼ା ଏବଂ ଭିନ୍ନ ଅନ୍ୟାନ୍ୟ ଖର୍ଚ୍ଚ ସହିତ ସବୁ ଚାଲିଯାଉଛି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଭିନ୍ନକ୍ଷମମାନଙ୍କ ପାଇଁ କିମ୍ବା ଯେଉଁ ଭତ୍ତା ପଇସାଟା ବଣ୍ଟନ କରାଯାଉଛି, ତେଣୁ ମୁଁ ସରକାରଙ୍କ ନିକଟରେ ମୁଁ ନିବେଦନ କରିବି ବା ଆମର ଚେୟାରମ୍ୟାନଙ୍କ ଠାରେ ନିବେଦନ କରିବି ଏବଂ ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ସେମାନଙ୍କ ଟଙ୍କା ତାକୁ ହାତାହାତି ବଣ୍ଟାଯାଉ। ଏଣୁ ମୁଁ ସବିନୟ ଅନୁରୋଧ କରୁଅଛି, ସେମାନଙ୍କୁ ହାତାହାତି ଟଙ୍କା ବାଣ୍ଟିବାରେ ସହାୟତା କରନ୍ତୁ। ତେଣୁ ସବୁ ସୁବିଧା ରହିବ, କିନ୍ତୁ ଭିନ୍ନକ୍ଷମମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେମାନେ ଯାହା ପାଇଲେ ତାହା ଚାଲିଗଲା। ତେଣୁ ଆଉ କ'ଣ କହିବି? ଏତିକି କହିକି ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ଭିନ୍ନକ୍ଷମ ହେଉ ବା ଯେ ହେଉ, ହାତାହାତି ପଇସା ବଣ୍ଟନ କରାଗଲେ ସେମାନେ ଚିର ଉପକୃତ ହେବେ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।